ଅଭାବନୀୟ ଖବର ଆସୁଛି। ଅରିନ୍ଦମ ଦାସ, ଗଣମାଧ୍ୟମ ପ୍ରତିନିଧି, ଯିଏକି ସୁରକ୍ଷା ଦଳଙ୍କ ସହିତ ଯାଇଥିଲେ ଏବଂ ପାଣି ସୁଅରେ ସେ ମଧ୍ୟ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଆଉ ଜଣେ କ୍ୟାମେରା ପର୍ସନ ଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଯାହା ସୂଚନା ଆସୁଛି କି ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଛି। ଗଣମାଧ୍ୟମ ପ୍ରତିନିଧି ଭାବରେ ପ୍ରତିଟି ଘରେ, ପ୍ରତିଟି ଲୋକଙ୍କ ପାଖରେ ସେ ପରିଚିତ ଚେହେରା ଥିଲେ ଏବଂ ତାଙ୍କର ଗଣମାଧ୍ୟମରେ ଖବର ପରିବେଷଣର ଶୈଳୀ କଥା କୁହନ୍ତୁ, ତାଙ୍କର କାର୍ଯ୍ୟ ଦକ୍ଷତା କଥା କୁହନ୍ତୁ, ସବୁବେଳେ ସମସ୍ତେ ପ୍ରଶଂସା କରୁଥିଲେ। ଏବଂ ଏହା ମଧ୍ୟ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଜି ଯେଉଁଭଳି ସ୍ଥିତିରେ ସାହସ କରି ସେ ମଧ୍ୟ ସୁରକ୍ଷାକାରୀ ଦଳ ବା ଯେଉଁମାନେ ଉଦ୍ଧାରକାରୀ ଦଳ ଥିଲେ ସେମାନଙ୍କ ସହିତ ଯାଇଥିଲେ ଏବଂ ପୁରା ଘଟଣାକୁ ଅତି ନିକଟରୁ କ'ଣ ଚ୍ୟାଲେଞ୍ଜ ଥାଏ ସେ ମଧ୍ୟ ବୋଧେ ଜାଣିବା ପାଇଁ ଚାହୁଁଥିଲେ, କିନ୍ତୁ ବିଧିର ବିଧାନ କିଛି ଥିଲା ବୋଧେ ଅଲଗା ଏବଂ ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି। ଏହି ଖବର ଆସୁଛି, ସମସ୍ତଙ୍କୁ ମ୍ରିୟମାଣ, ସମସ୍ତଙ୍କୁ ମର୍ମାହତ କରିବ ସ୍ୱାଭାବିକ ଭାବରେ ଏହି ଖବର, କାରଣ କେହି ମଧ୍ୟ ଏଇଭଳି ଏକ ଆଶଙ୍କା କରୁନଥିଲେ। ଏବଂ ଯେତେବେଳେ ଆମେ ମଧ୍ୟ ଲଗାତାର ଭାବରେ ଖବର ପ୍ରସାରଣ କରୁଥିଲୁ, ସୂଚନା ଆସିଲା କି ଅରିନ୍ଦମ ମଧ୍ୟ ଘଟଣାସ୍ଥଳରେ ଥିଲେ ଏବଂ ସେ ମଧ୍ୟ ଉଦ୍ଧାରକାରୀ ଦଳଙ୍କ ସହିତ ଯାଇଥିଲେ ଏବଂ ସେ ସମୟର ସଂଘର୍ଷ ମଧ୍ୟ ଆମେ ଯେତେ ଗଣମାଧ୍ୟମର, ଖାସ କରି ତମାମ ଗଣମାଧ୍ୟମର ପ୍ରତିନିଧି କଥା କୁହନ୍ତୁ, ଯେଉଁମାନେ କାର୍ଯ୍ୟରତ କଥା କୁହନ୍ତୁ, ସମସ୍ତଙ୍କର ନଜର ଥିଲା ଟିଭି ସ୍କ୍ରିନ୍ରେ ଏବଂ ସମସ୍ତେ ଚିହ୍ନି ପାରୁଥିଲେ ଅରିନ୍ଦମକୁ ଉଦ୍ଧାର କରାଯାଉଛି। ଏବଂ ତାପରେ ଆଶ୍ୱସ୍ତିକର ଖବର ଆସିଥିଲା କି ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ଏହି ଦୁଃଖଦାୟକ ଖବର ଆସୁଛି ଏବଂ ସ୍ୱାଭାବିକ ଭାବରେ ରାଜ୍ୟବାସୀଙ୍କୁ ମର୍ମାହତ କରିବ, ସମସ୍ତଙ୍କୁ ମର୍ମାହତ କରୁଥିବ ଏହି ଖବର କି ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି।
ଅବିକା ଏଇ ଯେଉଁ ବୋଟ୍ରେ ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟା କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ।